ସାରା ପୃଥିବୀ ଆଜି ବିଜ୍ଞାନକୁ ନେଇ ବିକଶିତ ହୋଇପାରିଛି। ବିଜ୍ଞାନ ବିନା ପୃଥିବୀର ଜନସାଧାରଣ ବିକଶିତ ହେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏହି ବିଜ୍ଞାନକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବିଜ୍ଞାନ ମେଳା ପ୍ରଦର୍ଶନ କରିବା ସହିତ ପିଲାମାନଙ୍କ ମଧ୍ୟରେ ବିଜ୍ଞାନର ପ୍ରସାର କରିବା ପାଇଁ ଏ ଗୋଟେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏ ମୁଖ୍ୟ ଉପାଦେୟ ପାଲଟିଛି। ଆମେ ଆଜି ରହିଛୁ ନୟାହାଟ ଅଞ୍ଚଳର ଗୋଟେ ସ୍କୁଲରେ ରହିଛୁ। ସେଠାରେ ଏହି ସ୍କୁଲ ପିଲାମାନଙ୍କ ଦ୍ୱାରା ବିଜ୍ଞାନ ମେଳା ପ୍ରଦର୍ଶନ କରାଯାଇଛି। ଏହି ବିଜ୍ଞାନ ମେଳା ପ୍ରଦର୍ଶନ ଭିତରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଯେଉଁ ପଞ୍ଚମ ଶ୍ରେଣୀର ଜଣେ ଛାତ୍ର ଆଦିତ୍ୟ ମୁଦୁଲି, ସେ ଯେଉଁଭଳି ଭାବରେ ସ୍ୟାଟେଲାଇଟ୍ କମ୍ୟୁନିକେସନକୁ ନେଇ ଗୋଟେ ପ୍ରୋଜେକ୍ଟ ଆଣିଛନ୍ତି ଏବଂ କିଭଳି ଭାବରେ ସ୍ୟାଟେଲାଇଟ୍ର ଉପକାରିତା ମାନବ ସମାଜ ଉପରେ କ'ଣ ରହିଛି, ତାକୁ ନେଇ ସେ ତାର ପ୍ରଦର୍ଶନୀରେ ଦେଖାଇଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, କିଭଳି ଭାବରେ ସ୍ୟାଟେଲାଇଟ୍ର ଗୋଟେ ମିନି ଚିତ୍ର କରି ସେ ଲୋକମାନେ ପିଲାମାନଙ୍କୁ ବୁଝାଉଛନ୍ତି ଏବଂ ତାର ଉପକାରିତା ମାଧ୍ୟମରେ ସେ ଗୋଟେ ମେସେଜ ଦେଉଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। बेटा, क्या बोलेंगे, ये जो सैटेलाइट को लेकर आप प्रोजेक्ट लेकर आई है, इनका क्या मानव समाज के लिए उनका क्या असर देता है?
ये जो मानव समाज के लिए ये जो सैटेलाइट कम्युनिकेशन है, ये हमें जो मोबाइल से जो कॉल करने में और जीपीएस और जो नेविगेशन के लिए और कंप्यूटर, जो कंप्यूटर में डाटा कम्युनिकेशन और टेलीविज़न, टीवी एंटीना में ब्रॉडकास्टिंग, इन सब में वो बहुत बहुत बड़ा महत्वपूर्ण भूमिका निभाता है और हमें इसका बहुत ज़रूरी है। अगर ये नहीं होगा तो हम नेविगेशन नहीं कर पाएंगे और यहाँ पर मोबाइल कॉल भी नहीं कर पाएंगे और कुछ ब्रॉडकास्टिंग नहीं हो पाएगा।
और क्या क्या होता है कम्युनिकेशन में सैटेलाइट का?
सैटेलाइट की कम्युनिकेशन में एक और चीज़ भी होता है जिसे कहते हैं जो डाटा कम्युनिकेशन। इसमें हम जो डाउनलोड जो भी करते हैं या फिर जो ब्रॉडकास्टिंग करते हैं, ये इसी तरीके से जो सैटेलाइट के जो कंप्यूटर में जो करते हैं या फिर मोबाइल फ़ोन में, वो उसी तरीके से होता है डाटा कम्युनिकेशन।
ନିଶ୍ଚିତ ଭାବରେ ଯେଉଁଭଳି ଛାତ୍ରଟି ତାର କମ୍ୟୁନିକେସନରେ ସ୍ୟାଟେଲାଇଟ୍ର ଯେଉଁ ରହିଛି, କିଭଳି ଭାବରେ ତାର ଉପକାରିତା ରହିଛି, ମୋବାଇଲ ଫୋନ୍ ଠାରୁ ଆରମ୍ଭ କରି ଟିଭି ଦେଖିବା ପର୍ଯ୍ୟନ୍ତ ଏବଂ କମ୍ପ୍ୟୁଟର ଚଲାଇବା ଠାରୁ ଉଡ଼ାଜାହାଜ ଉଡ଼େଇବା ପାଇଁ ମଧ୍ୟ ସ୍ୟାଟେଲାଇଟ୍ର ନିତ୍ୟାନ୍ତ ଆବଶ୍ୟକତା ରହିଛି ଏବଂ ତାକୁ ନେଇ ତାର ଗୋଟେ ଚିତ୍ରଣ ସେ କରିଛନ୍ତି। ଆମ ସହିତ ଜଣେ ବିଜ୍ଞାନ ଶିକ୍ଷକ ରହିଛନ୍ତି, ଯେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି ତାଙ୍କର ଏଇ ବିଜ୍ଞାନ ଉପରେ ଗବେଷଣାକୁ ନେଇ। ତେଣୁ ଆମ ଆଜି ସେ ଏଠି ଅତିଥି ରହିଛନ୍ତି। ତାଙ୍କଠାରୁ ବୁଝିବା କିଭଳି ଭାବରେ ପିଲାମାନଙ୍କର ବିଜ୍ଞାନ ଯେଉଁ ରହିଛି ମେଳା ଏବଂ ସେଥିରେ ବିଜ୍ଞାନର ଯେଉଁ ଚିତ୍ରଣ କରାଯାଇଛି, ତାକୁ ନେଇ କିଭଳି ଭାବରେ ମାନବ ସମାଜର ଗୋଟେ ବିକଶିତ ମାନବ ସମାଜକୁ ଗଠନ କରାଯାଇପାରିବ। ସିଧାସଳଖ ସାର୍ଙ୍କ ସହିତ କଥା ହେବା। କ'ଣ କହିବେ ସାର୍?
ମୋ ନାଁ ରବୀନ୍ଦ୍ରନାଥ ସ୍ୱାଇଁ। ମୁଁ ପୁରୀ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକରୁ ନିକଟରେ ଅବସର ନେଇଛି। ଆମର ଏଇ ୟଙ୍ଗ ଫିନିକ୍ସ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଅନୁରୋଧ କ୍ରମେ ଏଠି ମୁଁ ଆଜି ଜଏନ୍ କରିଛି, ପିଲାମାନଙ୍କର ସାଇନ୍ସ ପ୍ରୋଜେକ୍ଟ ଆକଳନ କରିବା ଏବଂ ପ୍ରକଳ୍ପ କେମିତି ହେଇଛି ତାକୁ ଜାଣିବା ବିଷୟରେ। ବର୍ତ୍ତମାନ ଆମର ପୃଥିବୀରେ ବିଭିନ୍ନ ପ୍ରକାର ଯେଉଁ ଶକ୍ତି ଏବଂ ଜଳ ସଙ୍କଟ ଏବଂ ବୃକ୍ଷ ସଙ୍କଟ ଏସବୁ ଦେଖାଦେଇଛି ଏବଂ ବର୍ତ୍ତମାନ ଏଇଟା ହେଉଛି ବିଜ୍ଞାନର ସମୟ, ଟେକ୍ନୋଲୋଜିର ସମୟ। ଆମର ଏବେ ଗୋଟେ ଦେଖୁଥିଲେ, ଗୋଟେ ବ୍ରଡ଼କାଷ୍ଟିଂ କରିବା ପାଇଁ ଦୂରଦର୍ଶନ ହେଉ ବା ଆମର ରେଡ଼ିଓ ହେଉ ବା ସବୁ ବିଭିନ୍ନ ପ୍ରକାର ଯେଉଁ ଇମେଲ୍ ମାଧ୍ୟମରେ ଡାଟା ଆମର ଗୋଟେ ଦେଶରୁ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରୁ ଏଇ ଯେଉଁ କମ୍ପ୍ୟୁଟର ମାଧ୍ୟମରେ ଏବଂ ଯେଉଁଟା କହୁଛି ସାଟେଲାଇଟ୍ ମାଧ୍ୟମରେ ମହାକାଶରେ ଆମର ସବୁ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ସାଟେଲାଇଟ୍ କାମ କରୁଛି। ସେଇ ସାଟେଲାଇଟ୍ ଗୁଡ଼ିକ କୌଣସି ଗୋଟେ ସ୍ଥାନରୁ ବାର୍ତ୍ତା ସଂଗ୍ରହ କରେ ଏବଂ ଅନ୍ୟ ଗୋଟେ ସ୍ଥାନକୁ ବାର୍ତ୍ତା ପ୍ରେରଣ କରେ। ଆମର ଛୋଟ ଛୋଟ ପିଲାମାନେ ତାର ମଡ଼େଲ ମଧ୍ୟ ଏଠି ଦେଖେଇଛନ୍ତି, ସାଟେଲାଇଟ୍ର କାମ ଦେଖେଇଛନ୍ତି ଏବଂ କ୍ଲାଇମେଟ୍ ଚେଞ୍ଜ ଉପରେ ମଧ୍ୟ ଦେଖେଇଛନ୍ତି ଏବଂ ଏନର୍ଜି କନଜରଭେସନ୍ କେମିତି କରିବା, ୱାଟର କନଜରଭେସନ୍ କେମିତି କରିବା ଏବଂ ବିଭିନ୍ନ ପ୍ରକାର ଜଙ୍ଗଲ ସଂରକ୍ଷଣ କେମିତି କରାଯିବ। ତେଣୁ ବହୁତ ବଢ଼ିଆ ପ୍ରକଳ୍ପ ପିଲାମାନଙ୍କ ମୁଣ୍ଡକୁ ଦେଖାଯାଇଛି ଏବଂ ପ୍ରକଳ୍ପ ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ହେଇଛି। ଏବଂ ଏଇ ପିଲାମାନେ ନିଶ୍ଚିତ ତାଙ୍କର ଯେଉଁ ଭବିଷ୍ୟତରେ ଆମର ଯଦି ଏଇ ମନୋନିବେଶ କରନ୍ତି, ତାହେଲେ ଦିନେ ନା ଦିନେ ଭାରତବର୍ଷରେ ବଡ଼ ବଡ଼ ବୈଜ୍ଞାନିକ ବାହାରିବେ ଏବଂ ଦେଶ ନିଶ୍ଚିତ ଅଗ୍ରଗତି କରିବ। ଯାହା ଆମର ଡକ୍ଟର APJ Abdul କଲାମଙ୍କର ସ୍ୱପ୍ନ ଥିଲା, ଏକବିଂଶ ଶତାବ୍ଦୀ ହେବ ଭାରତୀୟ ଶତାବ୍ଦୀ ଏବଂ ବିଜ୍ଞାନ କ୍ଷେତ୍ରରେ ଭାରତ ବହୁତ ଆଗରେ ପହଞ୍ଚି ପାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସାର୍ କହୁଥିଲେ, ବିଜ୍ଞାନକୁ ନେଇ ପିଲାମାନଙ୍କ ମନରେ ଗୋଟେ ବିଜ୍ଞାନର ସଚେତନତା ମଧ୍ୟ ଦିଆଯାଉଛି। ଆପଣମାନେ ଜାଣିଥିବେ, ବିଜ୍ଞାନର ଅଗ୍ରଗତି ସହିତ ମଧ୍ୟ ପୃଥିବୀ ଉପରେ ତାର ବିଭିନ୍ନ କୁପରିଣାମ ଦେଖିବାକୁ ମିଳୁଛି। କିଭଳି ଭାବରେ ଏଇ ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ତାକୁ ବିନିଯୋଗ ନକରି ତାକୁ ସୁରକ୍ଷିତ ରଖିବା ପାଇଁ ବିଜ୍ଞାନର ଯେଉଁ ଭୂମିକା, ତାକୁ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି। ନିଶ୍ଚିତ ଭାବରେ ଏହି ବିଜ୍ଞାନ ମେଳାଟି ପିଲାମାନଙ୍କ ମନରେ ବିଜ୍ଞାନର ଯେଉଁ ଉପାଦେୟତା ଗୁଣଗୁଡ଼ିକୁ ଭରିବା ସହିତ ସେମାନଙ୍କର ଭବିଷ୍ୟତ ଜୀବନକୁ ବିଜ୍ଞାନମୁଖୀ ହେବା ପାଇଁ ଏକ ପ୍ରକାର ସାହାଯ୍ୟ କରିବ।